ଅନିଶ୍ଚିତତା ଘେରରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ଟିକା ଆସିବା ବିଳମ୍ବ ହେବାରୁ ଆଶଙ୍କା ପ୍ରକାଶ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। କହିଲେ, ମେ ମାସରେ ଟିକା ପହଞ୍ଚିବା ନେଇ ରହିଛି ସନ୍ଦେହ। ଟିକା ଆସିଲେ ହେବ ଟିକାକରଣ। ଦେଶରେ ଗତ 24 ଘଣ୍ଟାରେ ଦିନକରେ 3,23,144 ନୂଆ ଆକ୍ରାନ୍ତ ଚିହ୍ନଟ, 2771 ମୃତ୍ୟୁ। ରାଜ୍ୟରେ ଗୋଟିଏ ଦିନରେ 36,800 ନମୁନା ପରୀକ୍ଷା, 6000 ଆକ୍ରାନ୍ତ ଚିହ୍ନଟ, 10 ମୃତ। ଟେଷ୍ଟ ପଜିଟିଭିଟି ରେଟ୍ 16.48। ମେ 1ରେ ପହଞ୍ଚିବ ରଷିଆ ଟିକା। ସ୍ପୁଟନିକ୍ ଭିର ପ୍ରଥମ ବ୍ୟାଚ୍ ପହଞ୍ଚିବା ନେଇ ସୂଚନା। ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣରେ ହେବ ସହାୟକ। ମେ 1 ତାରିଖରୁ ଆରମ୍ଭ ହେଉଛି 18ରୁ 44 ବର୍ଷ ବୟସ୍କଙ୍କ କରୋନା ଟିକାକରଣ। ବିଜୟ ଶୋଭାଯାତ୍ରା ଉପରେ ରୋକ ଲଗାଇଲେ ନିର୍ବାଚନ କମିଶନ। ଗଣତି ଦିନ କିମ୍ବା ପରେ କୌଣସି ଶୋଭାଯାତ୍ରା କରିପାରିବେନି ବିଜୟୀ ପ୍ରାର୍ଥୀ। ମେ 2ରେ ହେବ 5 ରାଜ୍ୟର ଭୋଟ ଗଣତି। ଖବର ପ୍ରସାରଣ ପରେ ଉଦ୍ଧାର ହେଲେ ଶ୍ରମିକ, ଘରକୁ ଫେରିଲେ ହାଇଦ୍ରାବାଦରେ ଫସିଥିବା ସମ୍ବଲପୁର ଧମାର ଶ୍ରମିକ। କରୋନା କଟକଣା ଯୋଗୁଁ ହାଇଦ୍ରାବାଦ ଷ୍ଟେସନରେ 3 ଦିନ ଥିଲେ ଉପାସ। ମହିଳା ସରପଞ୍ଚଙ୍କୁ ସଂଘବଦ୍ଧ ଆକ୍ରମଣ। ସମସ୍ତଙ୍କ ସମ୍ମୁଖରେ 5 ଜଣ ଆକ୍ରମଣ କରିଥିବା ଅଭିଯୋଗ ଆଣିଲେ ସରପଞ୍ଚ ରେଣୁବାଲା ପଲେଇ। ଥାନାରେ ମାମଲା। କରୋନା ଫାଇଲକୁ ନେଇ ହୋଇଥିଲା ବିବାଦ।